କିନ୍ନର ସଂଗଠନ ତରଫରୁ କିନ୍ନରମାନଙ୍କ ବହୁବିଧା ସମସ୍ୟା ନେଇ ସ୍ଥାନୀୟ ପିଙ୍କ ହାଉସ୍ ନିକଟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କିନ୍ନର ସଂଘର ଅଧ୍ୟକ୍ଷା ପିହୁ ମିଶ୍ର ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, କିନ୍ନରମାନଙ୍କ ସୁରକ୍ଷା ଓ ସମ୍ମାନ ଏବଂ ଅଧିକାର ନେଇ ରାଜ୍ୟ ସରକାର ନୀତି ଉପସ୍ଥାପନା କରନ୍ତୁ। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଆଦେଶ ଅନୁଯାୟୀ କିନ୍ନରମାନଙ୍କୁ ତୁରନ୍ତ ମାନବୀୟ ବ୍ୟବହାର ସହିତ ସାଧାରଣ ନାଗରିକ ଭଳି ସମସ୍ତ ମୌଳିକ ଅଧିକାର ରାଜ୍ୟ ଓ କେନ୍ଦ୍ର ସରକାର ସୁନିଶ୍ଚିତ କରନ୍ତୁ, ଯାହାକି ଆଜି ପର୍ଯ୍ୟନ୍ତ ଉଭୟ ସରକାର କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ନେଇନାହାନ୍ତି। ଏଭଳି କହିବା ସହ ରାଜ୍ୟ ସରକାର 2015 ମସିହାରେ ଅନ୍ତର୍ଦୟ ଅନ୍ନ ଯୋଜନାରେ 14,000 କିନ୍ନରମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଘୋଷଣା କରିଥିଲେ, କିନ୍ତୁ ଆଜି ସୁଦ୍ଧା କୌଣସି କିନ୍ନରମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇନାହିଁ। ସେଭଳି ରାଜ୍ୟର ସମସ୍ତ କିନ୍ନରମାନଙ୍କୁ ପେନ୍ସନ୍ ଯୋଗାଇ ଦିଅନ୍ତୁ। ସରକାର ତୁରନ୍ତ ଜିଲ୍ଲାର ସମସ୍ତ କିନ୍ନରଙ୍କୁ ଜାଗା ମିଶନ ଜରିଆରେ ଜମି ପଟ୍ଟା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଜାଗା ଯୋଗାଇ ଦିଅନ୍ତୁ। ସରକାରୀ ଚାକିରି, ଶିକ୍ଷା ଓ ନିର୍ବାଚନରେ କିନ୍ନରମାନଙ୍କ ପାଇଁ 5% ସଂରକ୍ଷଣ ବ୍ୟବସ୍ଥା କରାଯାଉ। ଏଭଳି କିନ୍ନରମାନଙ୍କ ସମସ୍ତ ଦାବିଗୁଡ଼ିକ ପୂରଣ ପାଇଁ ଚଳିତ ମାସ ୭ ତାରିଖରେ କିନ୍ନର ମହାସଂଘ ପକ୍ଷରୁ ଭୁବନେଶ୍ୱର ଚାଲର ଡାକରା ଦିଆଯାଇଛି। ଏ ଅବସରରେ ମହାମହିମ ରାଜ୍ୟପାଳ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯିବ ବୋଲି ସୂଚନା ରହିଛି।
ଆଜି ଦାବି ଅଛି ଯେ ଆମର କିଛି ପିଲାମାନେ, ଆଜି ଆମର କିଛି ଦାବି ଥିଲା ଯେ ପୁରୀ ମାନେ ଆମର ସବୁ ଅଲ୍ ଓଡ଼ିଶା କିନ୍ନର ସଂଘ ଆମର ଆସନ୍ତା ୭ ତାରିଖ ଦିନ ଗଭର୍ଣ୍ଣର ହାଉସ ବିଧାନସଭା ଘେରାଉ କରୁଛୁ। ଆମର କିଛି ମାନେ ଇଏ ପାଇଁକା କିଛି ସଂରକ୍ଷଣ, ମାନେ ଆମକୁ ଚାକିରି କ୍ଷେତ୍ରରେ ହଉ କିମ୍ବା ଆଜି ନିଜର ଦେହ ମାନେ ହେଲ୍ଥ ଉପରେ ହଉ, ଯେକୌଣସି ଜାଗା ଇଏରେ ଆମକୁ ଆମେ ଦାବି କରିବୁ ବୋଲି ଆଜି ଆମେ ଏଇ ଇଏ ୭ ତାରିଖ ଦିନ ଆମର ମାନେ ଡକରା ହେଇଛି ଭୁବନେଶ୍ୱର ଚାଲ।
ପୂରଣ ପାଇଁ ସଂରକ୍ଷଣ ଦିଆଯାଉ। ୭ ତାରିଖରେ ଆସନ୍ତା ଡାକରା ହେଇଛି। ତାରିଖ ଦିନ ବିଧାନସଭା ଆଉ ଗଭର୍ଣ୍ଣର ହାଉସକୁ ଆମେ ଘେରାଉ କରିବା ପାଇଁକି ଅଲ୍ ଓଡ଼ିଶା କିନ୍ନର ଗୁରୁମାନେ, ଚେଲାମାନେ ଯେତେ ବି ଅଛନ୍ତି ଆମର ସମସ୍ତେ ଘେରାଉ କରିବା ପାଇଁକି ଆମେ ପହଞ୍ଚୁଛୁ।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।